ଆଜିଠୁ ବିହାରରେ ଆରମ୍ଭ ହୋଇଛି ପୁଣି ନୀତିଶ ରାଜ। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଗାନ୍ଧୀ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହରେ ନୀତିଶଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ଏଥିସହ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ତାଙ୍କ ସହିତ ଅନ୍ୟ 18 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। ବିହାର ରାଜନୀତିରେ ସୁଶାସନ ବାବୁ ଭାବରେ ଜଣାଶୁଣା ନୀତିଶ ପ୍ରଥମ ଥର ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ତାହା ପୁଣି 7 ଦିନ ପାଇଁ। ଏହାପରେ ବାରମ୍ବାର ବିହାରର ମୁଖ୍ୟମନ୍ତ୍ରୀ ହୋଇ ଆସିଛନ୍ତି ନୀତିଶ। ଦ୍ୱିତୀୟ ବାର 2005 ଏବଂ ତୃତୀୟ ବାର 2010ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ସୁଶାସନ ବାବୁ। ଫେବୃଆରୀ 2015ରେ ମାଝୀଙ୍କ ଇସ୍ତଫା ପରେ ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନଭେମ୍ବର 2015 ନିର୍ବାଚନରେ ନୀତିଶ କୁମାର ମହାଗଠବନ୍ଧନ ସରକାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାର 2017ରେ ଏନ୍‌ଡିଏ ସରକାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2020ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ନୀତିଶ। 2022 ମସିହାରେ ଏନ୍‌ଡିଏରୁ ଅଲଗା ହେବା ପରେ ଆରଜେଡି କଂଗ୍ରେସ ସହିତ ମହାଗଠବନ୍ଧନ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। 2024 ମସିହାରେ ସେ ପୁଣି ଥରେ ଏନ୍‌ଡିଏରେ ଯୋଗଦେଲେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଆଉ ଏବେ ଏନ୍‌ଡିଏର ବିପୁଳ ବିଜୟ ପରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଏହି ଶପଥ ଗ୍ରହଣ ସମାରୋହ ଜରିଆରେ ଏନ୍‌ଡିଏ ମେଣ୍ଟ ଶକ୍ତି ପ୍ରଦର୍ଶନ କରିଛି। ଏନ୍‌ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀମାନେ ସାମିଲ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ସମାରୋହରେ ସାମିଲ ହୋଇଥିଲେ। ଅତିଥିଙ୍କ ସଂଖ୍ୟା ଏତେ ଥିଲା ଯେ ବସିବା ପାଇଁ ଦୁଇଟି ମଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶପଥ ଉତ୍ସବ ବେଳେ ନୀତିଶ ମୋଦି ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ଗାନ୍ଧୀ ମଇଦାନ। ବିପୁଳ ସଂଖ୍ୟାରେ ମହିଳାମାନଙ୍କ ଉପସ୍ଥିତି ଗାନ୍ଧୀ ମଇଦାନରେ ଦେଖିବାକୁ ମିଳିଥିଲା। ଜୀବିକା ଦିଦିଙ୍କ ସଂଖ୍ୟା ଲକ୍ଷ ଲକ୍ଷ ଥିଲା, ଯେଉଁମାନେ ନୀତିଶ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାର ହିତାଧିକାରୀ ଏବଂ ପ୍ରମୁଖ ଭୋଟର। ମହିଳାମାନେ ସୁଶାସନ ଦୀର୍ଘଜୀବୀ ହେଉ ଏବଂ ନାରୀ ଶକ୍ତିର ବିଜୟ ଭଳି ସ୍ଲୋଗାନ ଦେଇ ନୀତିଶଙ୍କୁ ସ୍ୱାଗତ କରିଥିଲେ। ବିହାର ନିର୍ବାଚନରେ ମହିଳାଙ୍କ ଭୋଟ ଏନ୍‌ଡିଏକୁ ବଡ଼ ବିଜୟ ଦେଇଛି, ଯାହାକି ଏହି ସମାରୋହରେ ସ୍ପଷ୍ଟ ହୋଇଯାଇଛି। 2005, 2010 ଏବଂ 2015ରେ ଗାନ୍ଧୀ ମଇଦାନ ନୀତିଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବର ସାକ୍ଷୀ ରହିଆସିଛି।